ନମସ୍କାର, ହାପି ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମର ଏଠି କାଳୀପୂଜା 2022 ଅନୁଷ୍ଠିତ ହେଉଛି। ସେଥିପାଇଁ ଆମର ପ୍ରତ୍ୟେକ ଦିନ ପ୍ରାୟତଃ 5 ଦିନ ଲାଗି ଆମର ବ୍ରତୀମାନେ ତଥା ଆମର ଗାଁର ବ୍ୟକ୍ତିବିଶେଷ ଭୋଜି ରନ୍ଧା ଚାଲିଛି। ଦେଖନ୍ତୁ, ବାଇଗଣ ଅଛି, କଖାରୁ କଟା ହେଇଛି, ଗାଜର, ଲମ୍ବା ଆଳୁ, ଝୁଡ଼ଙ୍ଗ। କି ବାଲ୍ଟିରେ ଅଛି ଆମର ଅମୃତଭଣ୍ଡା କଟା ହେଇଛି, ଆଳୁ କମ୍ କଟାଯାଉଛି, ଅଧିକାଂଶ ପିଲା ଡାଇବେଟିସ୍, ସେଥିପାଇଁ କମ୍ ଆଳୁ। କୋବି, ଆମର ଖଟା ପ୍ରସ୍ତୁତ ହୋଇସାରିଛି, ଆମ୍ବୁଲ ଖଟା, ଡାଲମା, ଅରୁଆ ଭାତ ପ୍ରାୟତଃ 30 ମାଣ। ଏ ଭକ୍ତ ଜଣେ କୀର୍ତ୍ତନର ମଜା ନେଉଛନ୍ତି, ତାଙ୍କ ନାଁ ହେଉଛି ମୁନ୍ନା, ଆମର ଜଣେ ସମାଜସେବୀ। ଏବେ କୋବି ମସଲା ହେବ, କୋବି ଆଳୁ କଷା ହେବ, ଫୁଲକୋବି। ତ ଜଗା ବାବୁ ଆଉ ଭଣଜା ନାଲୁ କାମରେ ତତ୍ପର, ସେମାନେ ନଥିଲେ କାମ ଆମର ହେଇପାରିବ ନାହିଁ।
ଫଟୋ ଉଠେଇକି ଆସ, ଫଟୋ ଉଠେଇ ମୋ ପାଖକୁ ଛାଡ଼ିଦେବ। ଆସ। ତମ ଦେହରେ ଉଠେଇବ। ଆଉ ଯାଇ ହବନି କି? ଆଉ ଯାଇ ହବନି।